ଏଇ ଚଳଚ୍ଚିତ୍ରଟି ସିନେମା ହଲ ରେ ଚାଲିବାର ଯୋଗ୍ୟ କି ନାହିଁ, ଏବଂ ଯଦି ଆମେ କହିବା ପ୍ରତ୍ୟେକ ଚଳଚ୍ଚିତ୍ର ସିନେମା ହଲ ରେ ଚାଲିବ, ମୁଁ ଭାବୁଛି ଏ ପ୍ରକାରର ଡିଜାଷ୍ଟର ଆଗକୁ ଆହୁରି ଆସିବ। Thank you. କଥା ତ ମୁଁ କହିଲି ଆପଣଙ୍କୁ, ଆମେ ସିନେମା ବା ଚଳଚ୍ଚିତ୍ର ଆମେ ତିଆରି କରୁଛେ, କିନ୍ତୁ ଯଦି ସେଇ ଚଳଚ୍ଚିତ୍ର ଦର୍ଶକଙ୍କ ଦ୍ୱାରା ଯଦି
ଶଙ୍କର ସିନେମା ମାଧ୍ୟମରେ ଧରିକି ପୁରା ଦେଖୁଥିଲେ, ଆକ୍ସନ ସିନ୍ ଚାଲୁଥିଲା, କଣ କହିବେ?
ଏଇଟା ଆଜି ଆମର କ୍ଲାଇମ୍ୟାକ୍ସ ସିକ୍ୱେନ୍ସ ଚାଲିଛି। ଆଉ ଏଇ ଶଙ୍କର ଯେଉଁ ଚଳଚ୍ଚିତ୍ରଟି, ଇଏ ଗୋଟେ ପରିବାରର କାହାଣୀ। ତେଣୁକରି ଗୋଟେ ଲୋକର ତା ପରିବାର କେମିତି ଖୁସିର ପରିବାର, କେମିତି ବିପତ୍ତି ଆସୁଛି ସେ ପରିବାର ଉପରେ, ଏବଂ ପରିଶେଷରେ ସମସ୍ତେ ଅଲଗା ହେଇଯାଉଛୁ, ପୁଣି ଆଉଥରେ ଗୋଟେ ସମୟ ଆସୁଛି, ଧୀରେ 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 ପୁଣି ଆଉଥରେ ସମସ୍ତେ ଏକାଠି ହେଉଛନ୍ତି। ସୋ ତା ଭିତରେ କିଛି ସମ୍ପର୍କ କଟିଯାଇଛି, କିଛି ସମ୍ପର୍କ ଯୋଡ଼ି ହେଇଛି। ଏସବୁକୁ ନେଇକି ଆମର ଏଇ ଶଙ୍କର ଚଳଚ୍ଚିତ୍ରର ଚଳଚ୍ଚିତ୍ର।
କ୍ଲାଇମ୍ୟାକ୍ସ ସିନ୍ରେ ଆପଣ ଶଙ୍କର ରୂପ ଧାରଣ କରୁଛନ୍ତି, କେଉଁ ହତିଆର ୟୁଜ୍ କରୁଛନ୍ତି?
ଶଙ୍କର ତ ସବୁବେଳେ ଥାନ୍ତି ତ୍ରିଶୂଳ ସାଙ୍ଗରେ, କିନ୍ତୁ ଏଠି ମୁଁ ତ୍ରିଶୂଳ ନେଇନି। ଆଉ ମୋ ନାଁ ହେଉଛି ଏଥିରେ, ଏଇ ଚଳଚ୍ଚିତ୍ରରେ ମୋ ନାଁ ହେଉଛି ଶଙ୍କର ଏଥିରେ। ତେଣୁକରି କିଛି ସସ୍ପେନ୍ସ ଅଛି, ସେ ସସ୍ପେନ୍ସ ଯେତେବେଳେ ସିନେମା ଆସିବ ସେତେବେଳେ ଆପଣ ଜାଣିବେ ଯେ ଶଙ୍କର କିଏ।
ଏତେ କ୍ରାଉଡ ଦେଖୁଛନ୍ତି ସାର୍, କେମିତି ଲାଗୁଛି ଆପଣଙ୍କୁ? ମାନେ ଘେରି ଦେଉଛନ୍ତି ଆପଣ।
ହଁ, ସୋ ବହୁତ ସମୟରେ ଆମର ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଗୋଟେ ଅଭିଯୋଗ ଥାଏ ଯେ ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ କଳାକାରମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦର୍ଶକ ଆଜିକାଲି ଆଉ ସେଇ ଭଲ ପାଇବା ନାହିଁ ଚଳଚ୍ଚିତ୍ର ପ୍ରତି, ବା ଯେଉଁମାନେ ଅଭିନୟ କରୁଛନ୍ତି ଚଳଚ୍ଚିତ୍ର ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ପ୍ରତି ସେ ଭଲ ପାଇବା ନାହିଁ କହିକି ବହୁତ ସମୟରେ କିଛି ଅଭିଯୋଗ ଆସେ। କିନ୍ତୁ ମୁଁ ଟିକେ ସେଥିରେ ଦ୍ୱିମତ। ସବୁବେଳେ ଭଲ ପାଇବା ଅଛି, ହୁଏତ ଆମ ପାଖରେ କିଛି କମ୍ ରହିଯାଇଛି, ଯେଉଁଟା ପାଇଁ ହୁଏତ ଦର୍ଶକ ସେ ସିନେମା ଗୁଡ଼ିକ ବା ଚଳଚ୍ଚିତ୍ର ଦେଖିବା ପାଇଁ ସେମାନେ ଯାଉନାହାନ୍ତି। ଆମକୁ ସେଥିପାଇଁ ବିଶେଷ କରି ଯତ୍ନବାନ ହେବା ପାଇଁ ପଡ଼ିବ ଯେ କେଉଁ ଚଳଚ୍ଚିତ୍ର ଆମେ, କେଉଁ ଧରଣର ଚଳଚ୍ଚିତ୍ର ଆମେ କରିବା ବା କ'ଣ କରିବା, ଚଳଚ୍ଚିତ୍ରକୁ କେତେ ଭଲ ଆମେ ଚଳଚ୍ଚିତ୍ରକୁ କରିପାରିବା, କେତେ ଜୀବନ୍ତ କରିପାରିବା ସେ ଚଳଚ୍ଚିତ୍ରକୁ, ତାହେଲେ ପୁଣି ଥରେ ଆମେ ଯେଉଁ ଦର୍ଶକଙ୍କୁ ହରେଇ ଦେଇଛେ ପୁଣି ଥରେ ସେ ଦର୍ଶକଙ୍କୁ ଆମେ ସିନେମା ହଲରେ ଦେଖିବା ପାଇଁ ପାଇବା। ତେଣୁକରି ମୋର ଆଶା ଅଛି ଯେ ନିଶ୍ଚିତ ଭାବରେ ପୁଣି ଥରେ ସେଇ ଯେଉଁ ସ୍ୱର୍ଣ୍ଣିମ ଯୁଗ ବୋଲି ଯାହାକୁ ସବୁବେଳେ କୁହାଯାଏ ସେ ପୁଣି ଥରେ ଫେରିବ, ଏ ବିଶ୍ୱାସ ତ ମୋର ଅଛି।
ସାର୍, ସିନେମା ହଲର ମାଲିକମାନେ ସିନେମାକୁ, ଓଡ଼ିଆ ସିନେମାକୁ ଖାସ କରିକି ରିଲିଜ କରିବା ପାଇଁ ସିନେମା ହଲ୍ ଦେଉନାହାନ୍ତି, କଲ୍ୟାଣୀ ମଣ୍ଡପରେ ରିଲିଜ ହେଉଛି, କଣ କହିବେ? ଆପଣ ଜଣେ ବରିଷ୍ଠ ଅଭିନେତା ହିସାବରେ କଣ କହିବେ? ମାନେ କୋଉ?
ସେଇ କଥା ତ ମୁଁ କହିଲି ଆପଣଙ୍କୁ, ଆମେ ସିନେମା ବା ଚଳଚ୍ଚିତ୍ର ଆମେ ତିଆରି କରୁଛେ, କିନ୍ତୁ ଯଦି ସେଇ ଚଳଚ୍ଚିତ୍ର ଦର୍ଶକଙ୍କ ଦ୍ୱାରା ଯଦି ଆଦୃତ ହେଉନି, ମୁଁ ଗୋଟେ ପକ୍ଷ ଏଇଠି ରଖିବା ପାଇଁ ଚାହିଁବି ଯେ ଯଦି ଦର୍ଶକଙ୍କୁ ଭଲ ନ ଲାଗୁଛି ବା ଗୋଟେ ସ୍କ୍ରିନିଂର ଆଗରୁ ଯେତେବେଳେ ଚାଲିଥିଲା ସେତେବେଳେ ଗୋଟେ ସ୍କ୍ରିନିଂର ପ୍ରୋଭିଜନ୍ ରହୁଥିଲା ଯେ ଯେଉଁ ଏକ୍ଜିବିଟର ଯାହାଙ୍କୁ ସିନେମା ହଲ୍ର ମାଲିକ କହୁଛନ୍ତି ବା ଡିଷ୍ଟ୍ରିବ୍ୟୁଟର କହୁଛନ୍ତି ସେମାନଙ୍କର ଗୋଟେ ସ୍କ୍ରିନିଂ କରାଯାଉଥିଲା ସିନେମାର, ଏବଂ ସେଇ ସିନେମାକୁ ଧରିକି ସେମାନେ ଇଚ୍ଛା ପ୍ରକାଶ କରୁଥିଲେ ଯେ ଆମେ କେତେ ଦିନ ପାଇଁ ଚଲେଇବା, କ'ଣ କରିବା ସେଇ ଜିନିଷ। ତ ମୁଁ ଚାହିଁବି ଯେ ପୁଣି ଥରେ ସେଇ ଯେଉଁ ସ୍କ୍ରିନିଂର କଥାଟି ସେଇଟା ପୁଣି ଥରେ ଆସିବା ଦରକାର। ଆପଣମାନେ ଏକ୍ଜିବିଟରମାନଙ୍କୁ ଡାକିବା ଦରକାର, ପ୍ରଯୋଜକମାନେ ସିନେମାଟା ଦେଖେଇବା ଦରକାର ବା ଅନ୍ୟାନ୍ୟ ଲୋକମାନଙ୍କୁ ଦେଖେଇବା ଦରକାର, ପ୍ରିଭ୍ୟୁ କରିବା ଦରକାର। ତା ଅର୍ଥ ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ତାକୁ ଥରେ ପ୍ରିଭ୍ୟୁକୁ ଆଣିବା ଦରକାର, ଏବଂ ଯଦି ତାର ଆପ୍ରିସିଏସନ୍ ଅଛି, ଭଲ ହେଇଛି ଚଳଚ୍ଚିତ୍ର, ଏବଂ ସେମାନଙ୍କ ମନ ଭିତରେ ବି ଗୋଟେ ବିଶ୍ୱାସ ଆସିବା ଦରକାର ଯେ ମୁଁ ଯେଉଁ ଚଳଚ୍ଚିତ୍ର ନେଉଛି ସେ ଗୋଟେ ସପ୍ତାହ ପାଇଁ ବା 2 ସପ୍ତାହ ପାଇଁ ଏ ଚଳଚ୍ଚିତ୍ର ମୋର ଚାଲିବ, ଲୋକ ତାକୁ ଗ୍ରହଣ କରିବେ, ସେ ବିଶ୍ୱାସ ବି ଆମର ଆଣିବା ଦରକାର। ଆମେ ସିଧା ସିଧା ତ ଆମେ ଦୋଷ ଦେଉଛେ, ଠିକ୍ ଅଛି, କିନ୍ତୁ ଆମ ଭିତରେ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ସେ ଚଳଚ୍ଚିତ୍ରଟି ସେମାନଙ୍କୁ ଦେଖେଇକି ତାଙ୍କ ମନରେ ବି ବିଶ୍ୱାସ ଆଣିବା ଦରକାର। ତେଣୁକରି ସେଇଟା ହିଁ ହେଉଛି ଏଣ୍ଡ ପଏଣ୍ଟ, ଯେଉଁ ଜାଗାରେ ଯାଇକି ଦର୍ଶକ ଆପଣଙ୍କ ଚଳଚ୍ଚିତ୍ରକୁ ଦେଖିବେ। ସେଥିପାଇଁ ଆମେ ତିଆରି କଲେ ହେବନି, ତିଆରି ସହିତ ଆମ ଭିତରେ ସେ ବିଶ୍ୱାସ ଆଣିବା ଦରକାର ଏକ୍ଜିବିଟରଙ୍କର ବା ଡିଷ୍ଟ୍ରିବ୍ୟୁଟରଙ୍କର ଏବଂ ଦର୍ଶକଙ୍କର, ତାହେଲେ ଯାଇକି ପୁଣି ଆଉଥରେ ସେ ଚଳଚ୍ଚିତ୍ର ସିନେମା ପ୍ରେକ୍ଷାଳୟରେ ଚାଲିବ, ଭଲ ବି ରେଜଲ୍ଟ କରିବ। ଏମିତି ହେବନି ବୋଲି କଥା ନୁହେଁ, ଯେଉଁଠି ହିନ୍ଦୀ ଚଳଚ୍ଚିତ୍ର ହେଇପାରୁଛି ଓଡ଼ିଆ କାହିଁକି ହେଇପାରିବନି।
କଥା ହେଉଛି ସେଠି।
ପ୍ରମୋସନ ପାର୍ଟରେ ବି ଟିକେ କମି ରହିଯାଉଛି, କାହିଁକିନା ଲୋକ ଜାଣିପାରୁନାହାନ୍ତି, ଡାଇରେକ୍ଟ ସିନେମା ହଲରେ ପୋଷ୍ଟର ଦେଖିକି ଜାଣୁଛନ୍ତି।
ପ୍ରମୋସନାଲ ମିଡ଼ିୟମଟା ଚେଞ୍ଜ ହେଇଗଲା। ଆପଣଙ୍କର ସୋସିଆଲ ମିଡ଼ିଆ ଗୋଟେ ଆସିଗଲା, ଯେଉଁଥିରେ ଆମେ ଭାବୁଛେ ଯେ ସୋସିଆଲ ମିଡ଼ିଆରେ ଆମର ପ୍ରତ୍ୟେକ ଜିନିଷର ପ୍ରମୋସନ୍ ଆମର ହେଇଯିବ। ସୋ ଯେଉଁ ଜିନିଷଟା ଆପଣ ବହୁତ, ହଁ, ସେଇଟା ଗୋଟେ ମିଡ଼ିୟମ୍ ହେଇପାରେ, କିନ୍ତୁ ସେଇଟା ଯେ ପ୍ରମୋସନର ଟୋଟାଲ ଫିଲ୍ମର ପ୍ରମୋସନ୍ ଖାଲି ସୋସିଆଲ ମିଡ଼ିଆରେ ହେଇଯିବ, ଏଇଟା ବି ଠିକ୍ ନୁହେଁ। ତେଣୁକରି ଆମର ଯେଉଁ ଫର୍ମେଟ୍ ଥିଲା, ଯେଉଁ ପୋଷ୍ଟରିଂ କରିବା ବା ଶୋ କାର୍ଡ଼ର ଥିଲା ବା ଟେଲିଭିଜନ ହଉ ବା ସୋସିଆଲ ମିଡ଼ିଆ ତ ନଥିଲା ସେ ସମୟରେ, ପରବର୍ତ୍ତୀ ସମୟରେ ଆଉ ଗୋଟେ ଯୋଡ଼ି ହେଇଗଲା ସୋସିଆଲ ମିଡ଼ିଆ। ଆଜି ଏତେ ବଡ଼ ବଡ଼ ପ୍ଲାଟଫର୍ମ ଆସିଗଲାଣି। ସୋ ବିଭିନ୍ନ ପ୍ଲାଟଫର୍ମକୁ ଆମକୁ ଟଚ୍ କରିବା ଦରକାର, ନଟ୍ ଲାଇକଲି କି ଖାଲି ସୋସିଆଲ ମିଡ଼ିଆରେ ଆମେ କରିଦେବା ଏବଂ ଡେ ୱାନ୍ରୁ ଯେଉଁଟା ଆମେ ଭାବି ଦେଉଛେ ଯେ ଠିକ୍ ଅଛି, ଫିଲ୍ମ ସିନେମା ହଲରେ ତ ଏତିକି ପଇସା ମିଳିବ, ବାକି ଆମକୁ ଟେଲିଭିଜନରୁ ଏତିକି ପଇସା ଆମକୁ ବା ଚ୍ୟାନେଲକୁ ବିକିଦେଲେ ଏତିକି ପଇସା ମିଳିବ। ସୋ ମାନସିକତାରେ କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ଆସୁଛି ଯେ ମୂଳରୁ ମୁଁ ଭାବି ଦେଉଛି ଯେ ମୁଁ ସିନେମା କରୁଛି, ମୁଁ ଟେଲିଭିଜନରେ ବିକ୍ରି କରିକି ମୁଁ ଏତିକି ପଇସା ପାଇଯିବି। ତା ଅର୍ଥ ମୂଳରୁ ମୁଁ ଭାବିଦେଲି ଯେ ମୋ ଫିଲ୍ମଟା ହେଉଛି ଟେଲିଫିଲ୍ମ, ଏଇଟା ପ୍ରେକ୍ଷାଳୟରେ ରିଲିଜ୍ ହେବା ପାଇଁ ଏଇଟା ନାହିଁ, ପ୍ରେକ୍ଷାଳୟରେ ତ ଚାଲିବ ନାହିଁ, ତେଣୁକରି ମୁଁ ଚ୍ୟାନେଲ୍ ପାଇଁ ୟାକୁ କରିଦେବି, ତାହେଲେ ଚ୍ୟାନେଲ୍ ମୋତେ ଏତିକି ମିଳିଯିବ। ସେ ମାନସିକତା ବି ବଦଳିବା ଦରକାର।
ଓଡ଼ିଆ ସିନେ ଆସୋସିଏସନର ମୁନା ଭାଇ ନୂଆ ସମ୍ପାଦକ ହେଇଛନ୍ତି। ଓଡ଼ିଆ ସିନେ ଆସୋସିଏସନ ଆପଣ ନୂଆ ସମ୍ପାଦକ, ତ କ'ଣ ଚେଞ୍ଜେସ୍ ଆଣିବେ?
ଆସୋସିଏସନର ଆପଣ ନୂଆ ସମ୍ପାଦକ,
ବୁଝିପାରିଲିନି?
ସିନେମା ଆସୋସିଏସନରେ ଆପଣ ନୂଆ ସମ୍ପାଦକ ହେଇଛନ୍ତି, ସିନେମାକୁ ନେଇକି କଣ ମାନେ?
ନାଇଁ, ସମ୍ପାଦକ ତ ନୁହେଁ, ସମ୍ପାଦକ ଶ୍ରୀତମ ଦାସ ଅଛନ୍ତି।
ସେ ଆପଣ ସଭାପତି, କ'ଣ ନୂଆ ଚେଞ୍ଜେସ୍ ଆଣିବେ?
ହଁ, ସଭାପତି ଅଛି। Will C କ'ଣ ହେଇପାରିବ। ଏଇଟା ତ କଳାକାରମାନଙ୍କର ଆସୋସିଏସନ୍, ତେଣୁକରି ସେଇଟା ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କର କନସର୍ନ ବି ଦେଖେଇଛନ୍ତି ଏଇ ସିନେମା ପ୍ରତି। ତେଣୁକରି ଏଇଟା ଗୋଟେ ଶୁଭ ସୂଚନା ଯେ ସମସ୍ତେ ଯଦି କନସର୍ନ ହେବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ଯତ୍ନବାନ ବି ହେବେ, ଭଲ ଚଳଚ୍ଚିତ୍ରଟେ କେମିତି ତିଆରି ହଉ। ତାହେଲେ ଆମେ କହିପାରିବା ଯେ ନାଇଁ, ଆମକୁ ପ୍ରେକ୍ଷାଳୟରେ ଏତିକି ସମୟ ଦିଆଯାଉ ବା ଡିଷ୍ଟ୍ରିବ୍ୟୁସନ୍ ହୁଅନ୍ତୁ ବା ଏକ୍ଜିବିଟର ହୁଅନ୍ତୁ, ସେମାନଙ୍କୁ ଆମେ ପ୍ରେସରାଇଜ୍ ବି କରିପାରିବା ଯେ ନାଇଁ, ଭଲ ଚଳଚ୍ଚିତ୍ର ଅଛି, ଆପଣ ଏଗୁଡ଼ିକୁ ଚଲାନ୍ତୁ। କିନ୍ତୁ ଯେଉଁ ଜିନିଷ ମୁଁ କହିଲି, ଯେଉଁ ପ୍ରିଭ୍ୟୁର କଥାଟି ରହିଛି, ସେ ପ୍ରିଭ୍ୟୁ ପ୍ରତ୍ୟେକ ଚଳଚ୍ଚିତ୍ରର ଗୋଟେ ପ୍ରିଭ୍ୟୁ ବି ହେବା ଦରକାର ଯେ ଏ ଚଳଚ୍ଚିତ୍ରଟି ସିନେମା ହଲରେ ଚାଲିବାର ଯୋଗ୍ୟ କି ନାହିଁ। ଏବଂ ଯଦି ଆମେ କହିବା ପ୍ରତ୍ୟେକ ଚଳଚ୍ଚିତ୍ର ସିନେମା ହଲରେ ଚାଲିବ, ମୁଁ ଭାବୁଛି ଏ ପ୍ରକାରର ଡିଜାଷ୍ଟର ଆଗକୁ ଆହୁରି ଆସିବ।